ଚାଲିଛି କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ସ୍ବାସ୍ଥ୍ୟ କେନ୍ଦ୍ର। 15ଟି ଡାକ୍ତର ପଦବୀ ରହିଥିବା ବେଳେ ମାତ୍ର 2 ଜଣ ଡାକ୍ତର କାମ ଚଳାଉଛନ୍ତି। ଶିଶୁ, ଅସ୍ଥିଶଲ୍ୟ, ଜେନେରାଲ ସର୍ଜରୀ ଭଳି ଗୁରୁତ୍ୱପୂର୍ଣ୍ଣ ବିଭାଗରେ ଡାକ୍ତର ନାହାନ୍ତି। ଚିକିତ୍ସା ସୁବିଧା ପାଇଁ ଆଖପାଖ 4ଟି ବ୍ଲକର ଲୋକେ ନାହିଁ ନଥିବା ସମସ୍ୟା ଭୋଗୁଥିବା ବେଳେ ସିଡିଏମ୍ଓଙ୍କ ପ୍ରତିକ୍ରିୟା ହେଲା, ସମସ୍ୟା ନେଇ ଜିଲ୍ଲାପାଳଙ୍କୁ ପଚାର।
1928ରେ ସ୍ଥାପିତ ହୋଇଥିଲା ପଟ୍ଟାମୁଣ୍ଡାଇ ସ୍ବାସ୍ଥ୍ୟ କେନ୍ଦ୍ର। ଏହା ଉପରେ ରାଜନଗର, ଆଳି, ରାଜକନିକା ଓ ପଟ୍ଟାମୁଣ୍ଡାଇ ବ୍ଲକର ଲକ୍ଷାଧିକ ଲୋକ ନିର୍ଭର କରନ୍ତି। ନିକଟରେ ସରକାର ଏହାକୁ ସବ୍ ଡିଭିଜନ ମେଡିକାଲର ମାନ୍ୟତା ଦେଇଛନ୍ତି। 30 ଶଯ୍ୟାକୁ 100 ଶଯ୍ୟା ବିଶିଷ୍ଟ କରିବାକୁ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ। କିନ୍ତୁ ବିଡ଼ମ୍ବନାର କଥା ହେଲା, 15 ଜଣ ଡାକ୍ତରଙ୍କ ସ୍ଥାନରେ ଅଛନ୍ତି ମାତ୍ର 2 ଜଣ। ମେଡିକାଲ ଅଫିସର ଅଫିସ କାର୍ଯ୍ୟ, ମିଟିଂ, ସରକାରୀ କାର୍ଯ୍ୟକ୍ରମରେ ଯୋଗ ଦେଉଥିବାରୁ ଜଣେ ମାତ୍ର ଡାକ୍ତର ରୋଗୀ ଦେଖୁଛନ୍ତି।
ଅପେକ୍ଷା କରି ବସି ବସି ଯନ୍ତ୍ରଣା ପାଇକି ବହୁତ ସମୟ ପରେ ଡକ୍ଟର, ଗୋଟେ ଡକ୍ଟର ତ ଦେଖାଇବା ପାଇଁ ବହୁତ ଡେରି ହେଉଛି, ଦେଖେଇକି ଯାଉଛୁ ଆଉ।
ଏଠି ଆବଶ୍ୟକ ସଂଖ୍ୟକ ଡାକ୍ତର ନଥିବାରୁ ମାତ୍ର 2ଟି ଡାକ୍ତରରେ ଡାକ୍ତରଖାନା ଚାଲିଛି। ତେଣୁ ଏଠି ରୋଗୀ ସେବା ବିପର୍ଯ୍ୟସ୍ତ ହୋଇଛି।
ଏଠି 4ଟା ବ୍ଲକର ଲୋକ ନିର୍ଭର କରୁଛନ୍ତି। ପାଖାପାଖି 1 ଲକ୍ଷରୁ ଉର୍ଦ୍ଧ୍ୱ ରୋଗୀ ଆସୁଛନ୍ତି, ଏଠି ନିରାଶ ହିଁ ଫେରୁଛନ୍ତି। କିନ୍ତୁ ଆଉ ଯେଉଁ ନିରାମୟ ଯୋଜନାରେ ଯେଉଁ ମେଡ଼ିସିନ ସରକାର ଯୋଗାଇ ଦେଉଛନ୍ତି, ଲୋକଙ୍କ ପାଖରେ ଠିକ୍ ହିସାବରେ ପହଞ୍ଚୁନାହିଁ।
କେବଳ ସବ୍ ଡିଭିଜନ ମାନ୍ୟତା ପ୍ରଦାନ କରିଦେଲେ ଚଳିବନି, ଡାକ୍ତର ଏବଂ ଅନ୍ୟ ସବୁ ବ୍ୟବସ୍ଥା ଯୋଗାଇ ଦେବା ଆବଶ୍ୟକ। ଏନେଇ ଆମେ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କ ପ୍ରତିକ୍ରିୟା ଲୋଡ଼ିଥିଲୁ। ଜିଲ୍ଲାପାଳଙ୍କୁ ପଚାର, ମତେ କମିଶନର ବାଇଟ୍ ଦେବାକୁ ମନା କରିଛନ୍ତି ବୋଲି ସିଡିଏମ୍ଓ କହିଛନ୍ତି।
ଡକ୍ଟର ନାହାନ୍ତି ତ ସର୍ଟେଜ ଅଛି ତାର ଉପରେ।
ସେଇ ଜିନିଷଟା ସାର୍ଙ୍କ ପାଖରେ କିଏ କହିବେ? କଲେକ୍ଟର।
ସାର୍, ଯେହେତୁ ଆପଣ ସିଡିଏମ୍ ଅଛନ୍ତି।
ନାଇଁ, ଆମକୁ ତ ବାଇଟ୍ ଦେବାକୁ ମନା କରାହେଇଛି, ଆଉ ଆପଣ କହିବେ କଣ?
କିଏ ସାର୍ ମନା କରିଛନ୍ତି?
କହିଲି ବା, କମିଶନର, ଜଣେ ଲେଡି କମିଶନର ଆସିଥିଲେ, ପୁରା ଅର୍ଡର କରିକି ଚାଲିଗଲେ, ଧନଞ୍ଜୟ ସ୍ୱାଇଁ ଯେତେବେଳେ ଏଡିଏମ୍ ଥିଲେ।
ପ୍ରଶ୍ନ ଉଠୁଛି, ରୋଗୀ ସମସ୍ୟା ଭୋଗୁଥିବା ବେଳେ ଜିଲ୍ଲା ଚିକିତ୍ସା ଅଧିକାରୀଙ୍କ ଏମିତି ଉତ୍ତର କେତେ ଯୁକ୍ତିଯୁକ୍ତ? କାହିଁକି କ୍ୟାମେରାକୁ ଡରୁଛନ୍ତି ସିଡିଏମ୍ଓ? ରୋଗୀ ସମସ୍ୟା ଭୋଗୁଛନ୍ତି, ଏହାର ସମାଧାନ କଣ ତାଙ୍କର ଉତ୍ତରଦାୟିତ୍ୱ ନୁହେଁ କି? ପଟ୍ଟାମୁଣ୍ଡାଇରୁ ସରୋଜ କୁମାର ରଥ, ନ୍ୟୁଜ୍ 7।